ଆଜି ଶପଥ ନେଲେ ଜୟ ଢୋଲକିଆ। ଶପଥ ବେଳେ ଏମିତି କହିଲେ ଜୟ, ନୂଆପଡ଼ା ଏବେ ବିକାଶର ପଥେ। ବିଧାନସଭାରେ ଶପଥ ନେଲେ ନୂଆପଡ଼ା ନୂଆ ବିଧାୟକ ଜୟ ଢୋଲକିଆ। ନିର୍ବାଚିତ ବିଜେପି ବିଧାୟକ ଜୟଙ୍କୁ ପଦ ଓ ଗୋପନୀୟତା ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ସହ ଆସି ନୂଆ ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ଶପଥ ନେବା ପରେ ଜୟ କହିଛନ୍ତି, ମୋ ପାଇଁ ଆଜି ସ୍ମରଣୀୟ ଦିନ। ଆଜି ମୋ ବାପାଙ୍କର ଜନ୍ମ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଧନ୍ୟବାଦ ଏଭଳି ଦିନରେ ମୋତେ ଶପଥ ପାଠ କରାଇଥିବାରୁ। ନୂଆପଡ଼ା ବିକାଶ ପାଇଁ ମୁଁ ଯେଉଁ ପଣ ନେଇଥିଲି ତାହା କରିବି। ଏହି ବିଜୟ ନୂଆପଡ଼ାବାସୀଙ୍କର ତଥା ମୋ ବାପା ରାଜୁ ଢୋଲକିଆଙ୍କର। ଆମେ 21ରୁ 82 ହେଲୁ। ଏକ ଆଗକୁ ନୂଆପଡ଼ା ଭବିଷ୍ୟତର ଉଜ୍ଜଳ। ଏକ ନୂଆପଡ଼ା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏକ ଚାଷୀଠୁ ନେଇ ପର୍ଯ୍ୟଟକ ସହ ଶିଳ୍ପର ବିକାଶ ହେବ। ଏକ ନୂଆପଡ଼ାରେ ଯେଉଁ ବିଜୟ ହୋଇଛି, ସେ ବିଜୟ ମୋର ବିଜୟ ନୁହଁ। ଏହି ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ବିଜୟ। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରର ବିଜୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନୂଆପଡ଼ା ଜିଲ୍ଲାର ବିକାଶ ଦାୟିତ୍ୱ ନେଇଛନ୍ତି, ଏହା ହେଉଛି ତାଙ୍କର ବିଜୟ। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ନୂଆପଡ଼ା ବିକାଶର ବିଜୟ। ଏଠାକାର ପ୍ରତ୍ୟେକ ସମାଜର ଉନ୍ନତି ବିଜୟ। ବିଜେପି ପାର୍ଟିର ଶୀର୍ଷ ନେତୃତ୍ୱ ମଣ୍ଡଳୀ ଯେଉଁଭଳି ଜଣେ ନୂଆ ସଦସ୍ୟଙ୍କୁ ଗୋଟିଏ ପରିବାର ଭଳି ପଥ ପ୍ରଦର୍ଶନ କଲେ, ଉପନିର୍ବାଚନ ସଞ୍ଚାଳନ କଲେ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ନୂଆପଡ଼ାବାସୀ ଲୋକଙ୍କୁ ଏକତ୍ର କରି ଯେଉଁଭଳି ଉପନିର୍ବାଚନ ଶେଷ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।